ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ଆପଣ ମୋ ଘର ଯୋଜନାରେ ଲୋନ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ଭିତରେ ଯଦି କୌଣସି ଅଭିଯୋଗ ରହିଛି, ତାହେଲେ ଏହି ଅଭିଯୋଗକୁ କିପରି ସମାଧାନ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜଣେ ଆବେଦନକାରୀଙ୍କର ମୋ ଘର ଯୋଜନାରେ ଯାହା ବି ଅଭିଯୋଗ ରହିବ, ତାହା ଗ୍ରାମ ପଞ୍ଚାୟତ ହେଉ, ବ୍ଲକ ହେଉ, ଜିଲ୍ଲା ହେଉ କିମ୍ବା ରାଜ୍ୟ ସ୍ତରରେ ସେହି ଅଭିଯୋଗ ସମାଧାନର ବ୍ୟବସ୍ଥା ରହିଛି। ତ ଗ୍ରାମ୍ୟ ସ୍ତରରେ ବ୍ଲକ ଅଧିକାରୀ ଆବେଦନକାରୀଙ୍କୁ ଦରଖାସ୍ତ ପୂରଣ କରିବାରେ, ତହସିଲ କାର୍ଯ୍ୟାଳୟରୁ ବିଭିନ୍ନ ପ୍ରମାଣପତ୍ର ପାଇବାରେ ଏବଂ ସେମାନଙ୍କର ଗୃହ ନିର୍ମାଣ ହେଉ ବା ଉନ୍ନତିକରଣ ହେଉ ବା ସମ୍ପ୍ରସାରଣ ହେଉ, ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିବେ। ତ ପଞ୍ଚାୟତ ସ୍ତରରେ ବ୍ଲକ ତରଫରୁ ନିଯୁକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆବେଦନକାରୀ ବା ହିତାଧିକାରୀଙ୍କର ଅଭିଯୋଗର ତ୍ୱରିତ ସମାଧାନ କରିବେ। ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମୀଣ ଗୃହ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହାୟତାରେ ଆବେଦନକାରୀ ବା ହିତାଧିକାରୀଙ୍କର ଅଭିଯୋଗର ସମାଧାନ କରିବେ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନକାରୀ ବା ହିତାଧିକାରୀଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରି ସେମାନଙ୍କର ମତାମତ ମଧ୍ୟ ସଂଗ୍ରହ କରିବେ। ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ଗ୍ରହଣ କରାଯାଇଥିବା ଅଭିଯୋଗ ଗୁଡ଼ିକ 7 ଦିନ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବ୍ଲକକୁ ପଠାଯିବ। ଆବେଦନ ପଞ୍ଜୀକରଣରୁ ଆରମ୍ଭ କରି କିସ୍ତି ବା ସବସିଡି ରାଶି ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ସୂଚନା ଆବେଦନକାରୀ ବା ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପ୍ରେରଣ କରାଯିବାର ବ୍ୟବସ୍ଥା ରହିଛି। ଏହା ସହିତ ଆବେଦନକାରୀ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଲଗ୍ଇନ୍ କରି ମଧ୍ୟ ଏହି ସୂଚନା ପାଇପାରିବେ। ଆବେଦନକାରୀ ବା ହିତାଧିକାରୀ ମଧ୍ୟ ନିଜର ଅଭିଯୋଗକୁ ଜିଲ୍ଲା କିମ୍ବା ରାଜ୍ୟର କଲ୍ ସେଣ୍ଟରକୁ ଜଣାଇ ପାରିବେ, ଯାହାଦ୍ୱାରା ସେଗୁଡ଼ିକ ପଞ୍ଜୀକୃତ ହୋଇ ସମାଧାନ ନିମନ୍ତେ ସମ୍ପୃକ୍ତ ବ୍ଲକକୁ ପ୍ରେରଣ କରାଯାଇପାରିବ। ଅଭିଯୋଗ ସମାଧାନ ପାଇଁ ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲର ବ୍ୟବସ୍ଥା ରହିଛି। ଆବେଦନକାରୀ ନିଜେ ପୋର୍ଟାଲରେ ଅଭିଯୋଗ ପଞ୍ଜୀକରଣ କରିପାରିବେ କିମ୍ବା ଏଥିପାଇଁ ମୋ ସେବା କେନ୍ଦ୍ରର ସହାୟତା ମଧ୍ୟ ନେଇପାରିବେ। ଗ୍ରହଣ କରାଯାଇଥିବା ଅଭିଯୋଗ ଗୁଡ଼ିକୁ ତଦନ୍ତ କରାଯାଇ ଏହାର ବିବରଣୀ ଗ୍ରାମୀଣ ଗୃହ ପୋର୍ଟାଲର ଆବେଦନକାରୀଙ୍କ ସୂଚନା ନିମନ୍ତେ ଉପଲବ୍ଧ କରାଯାଇଛି। ଏହା ଥିଲା ଜଣେ ଆବେଦନକାରୀ ବା ହିତାଧିକାରୀ କେଉଁଠି ଅଭିଯୋଗ କରିବେ ଆଉ କେତେ ଦିନ ମଧ୍ୟରେ ଏହାର ସମାଧାନର ରାସ୍ତା ପାଇବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।